ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟକ୍ ଅଫ୍ ଦ ଆୱାରକୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଟକ୍ ଅଫ୍ ଦ ଆୱାରର ଟପିକ୍ ରହିଛି ମୁଣ୍ଡ ନୁଆଇଲା କେନ୍ଦ୍ର। ଆଜି ଆମେ ଆଲୋଚନା କରିବା କେମିତି ଓ କାହିଁକି ଚାଷୀଙ୍କ ଆଗରେ ମୋଦି ସରକାର ମୁଣ୍ଡ ନୁଆଇବାକୁ ଶେଷରେ ବାଧ୍ୟ ହୋଇଛନ୍ତି। ତିନି ନୂଆ କୃଷି ବିଲ୍କୁ ନେଇ ଚାଷୀ ଆନ୍ଦୋଳନ ଆରମ୍ଭ ଦିନଠୁ ନିଜ ଜିଦ୍ରେ ଅଟଳ ଥିବା କେନ୍ଦ୍ର ସରକାର ପାଇଁ କ'ଣ ଏମିତି ହଠାତ୍ ବାଧ୍ୟବାଧକତା ଆସିଲା ଯେ କାର୍ତ୍ତିକ ପୂର୍ଣ୍ଣିମା ଓ ଗୁରୁ ନାନକ ଜୟନ୍ତୀରେ ଏହାକୁ ପ୍ରତ୍ୟାହାର ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିବାକୁ ବାଧ୍ୟ ହେଲେ, ତା ପୁଣି ଚାଷୀଙ୍କୁ ବୁଝାଇବାରେ ବିଫଳ ହୋଇଥିବାରୁ ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା କରି। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ 2020 5 ଜୁନରେ କେନ୍ଦ୍ର ସରକାର ଅଧ୍ୟାଦେଶ ଜରିଆରେ ଏହି ତିନି କୃଷି ବିଲ୍ ଆଣିଥିଲେ। 14 ସେପ୍ଟେମ୍ବରରେ ସଂସଦକୁ ବିଲ୍ ଆସିଲା, 17 ସେପ୍ଟେମ୍ବରରେ ଲୋକସଭାରେ ଏହି ବିଲ୍ ପାରିତ ହେଲା ଏବଂ 3 ଦିନ ପରେ ଅର୍ଥାତ୍ 20 ସେପ୍ଟେମ୍ବରରେ ରାଜ୍ୟସଭାରେ ଧ୍ୱନିମତ ଜରିଆରେ ବିଲ୍କୁ ପାରିତ କରାଯାଇଥିଲା। ଏହି ତିନି ନୂଆ ବିଲ୍କୁ ନେଇ ଦେଶବ୍ୟାପୀ କୃଷକ ସଂଗଠନ ପକ୍ଷରୁ ତୀବ୍ର ବିରୋଧ କରାଯାଇଥିଲା। ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶରେ ଏହା ଉଗ୍ର ରୂପ ନେଇଥିଲା। କୃଷକ ସଂଗଠନମାନେ କେନ୍ଦ୍ର ସରକାରଙ୍କ ଏହି ତିନି ବିଲ୍ ବିରୋଧରେ ରଣହୁଙ୍କାର ଦେଇଥିଲେ। ଏପରିକି ଖରା, ଶୀତ, କାକର, ବର୍ଷା ଏବଂ କରୋନା କାଳରେ ବି ଏ ଆନ୍ଦୋଳନ ଏବଂ ବିକ୍ଷୋଭ ଧାରଣା ଥମିନଥିଲା। ଏହି ଆନ୍ଦୋଳନ ବେଳେ 700ରୁ ଅଧିକ ଚାଷୀ ପ୍ରାଣହାନି ହୋଇଛି। କିଛି କୃଷକ ନେତାମାନଙ୍କ ବିରୋଧରେ ଦେଶଦ୍ରୋହ ମାମଲା ବି ରୁଜୁ ହୋଇଛି। ଆପଣଙ୍କର ମନେ ଥିବ, ଚାଷୀ ଆନ୍ଦୋଳନକୁ ପ୍ରତିହତ କରିବା ଉଦ୍ଦେଶ୍ୟ ନେଇ କେନ୍ଦ୍ରର ଶାସକ ବିଜେପି ପକ୍ଷରୁ କିଷାନ ଯାତ୍ରା ମଧ୍ୟ କରାଯାଇଥିଲା। ସେହି ଆନ୍ଦୋଳନର ନାରାବାଜି ଥିଲା କ'ଣ ଜାଣିଛନ୍ତି ଦର୍ଶକ ବନ୍ଧୁ? ଆନ୍ଦୋଳନ କରୁଥିବା କୃଷକ ହେଉଛନ୍ତି ନକଲି ଆଉ ଧନୀ କୃଷକ। ଚାଷୀ ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ଲାଠି ଚାଳନା ହୋଇଛି ତ କେତେବେଳେ ଲୁହବୁହା ଗ୍ୟାସ୍ର ମଧ୍ୟ ପ୍ରୟୋଗ ହୋଇଛି। ତଥାପି ହାର ମାନିନଥିଲେ କୃଷକ ସଂଗଠନ। 26 ତାରିଖରେ ପୁଣି ଥରେ ଦିଲ୍ଲୀ ଚଲୋ ଡାକରା ଦିଆଯାଇଥିଲା। ହେଲେ ଏବେ ପ୍ରଶ୍ନ ଉଠୁଛି, କାହିଁକି କେନ୍ଦ୍ର ସରକାର ଏହି ତିନି ଆଇନକୁ ରଦ୍ଦ କରିବା ପାଇଁ ବାଧ୍ୟ ହେଲେ? ଆପଣ ଜାଣିଛନ୍ତି, ଆଗକୁ ନିର୍ବାଚନ ଆସୁଛି। ଉତ୍ତରପ୍ରଦେଶ ଭଳି ବଡ଼ ରାଜ୍ୟ ସମେତ 5 ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ବିଧାନସଭା ନିର୍ବାଚନ ହେବ। ଏହି 5 ରାଜ୍ୟଗୁଡ଼ିକ ହେଉଛି ପଞ୍ଜାବ, ଗୋଆ, ତ୍ରିପୁରା, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ। ଏହି ରାଜ୍ୟଗୁଡ଼ିକରେ କେବଳ ପଞ୍ଜାବକୁ ଛାଡ଼ିଦେଲେ ଅନ୍ୟ ସବୁ ରାଜ୍ୟରେ ବିଜେପି ଶାସନ କରୁଛି। ଏଥିସହ ନିକଟରେ ହୋଇଥିବା ଉପନିର୍ବାଚନରେ ମଧ୍ୟ ବିଜେପିକୁ ଶକ୍ତ ଝଟକା ଲାଗିଛି। ବିଶେଷ କରି ବିଜେପି ଶାସିତ ହିମାଚଳ ପ୍ରଦେଶରେ ବିଜେପି ଉପନିର୍ବାଚନରେ କଂଗ୍ରେସଠାରୁ ପରାଜୟ ହୋଇଛି। ଏହା ପଛରେ କୃଷକ ଆନ୍ଦୋଳନର ପ୍ରଭାବ ଥିବା କୁହାଯାଉଛି। ଉପନିର୍ବାଚନରେ ଆସାମକୁ ଛାଡ଼ିଦେଲେ ଅନ୍ୟ ସବୁ ଜାଗାରେ ବିରୋଧୀ ଭଲ ପ୍ରଦର୍ଶନ କରିଛନ୍ତି। ଏପରି କୁହାଯାଉଛି ଯେ ଏହି ଉପନିର୍ବାଚନର ଝଟକା ଆଉ ଆଗକୁ ବିଧାନସଭା ନିର୍ବାଚନରେ ବିଜେପି ସରକାରର ଆତ୍ମବଳ ଉପରେ ପ୍ରଶ୍ନବାଚୀ ଉଠାଇଛି। ସମ୍ଭାବ୍ୟ ଭୋଟ ବିପର୍ଯ୍ୟୟକୁ ଆଗୁଆ ଏଡ଼ାଇବା ପାଇଁ କେନ୍ଦ୍ରର ମୋଦି ବିଜେପି ସରକାର ଏହି ତିନି କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଏକରକମ ବାଧ୍ୟ ହୋଇଛନ୍ତି। ଯେଉଁ ଆଇନକୁ ରଦ୍ଦ କରିବେ ନାହିଁ ବୋଲି ବର୍ଷାଧିକ ସମୟ ନିଜ ଜିଦ୍ରେ ଅଟଳ ଥିବା କେନ୍ଦ୍ର ସରକାର ନିର୍ବାଚନ ଆସିବା ପୂର୍ବରୁ ବୁଝିଗଲେ ଯେ ଆନ୍ଦୋଳନର ପରିଣାମ କେଡ଼େ ଭୟଙ୍କର ହୋଇପାରେ। କୁହାଯାଉଛି, ଏହି ନିର୍ବାଚନର ଭୟ କେନ୍ଦ୍ର ସରକାରଙ୍କୁ ଚାଷୀଙ୍କ ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ କରିଛି। ଏଇଠି ରଖୁଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟକ୍ ଅଫ୍ ଦ ଆୱାର୍। ପୁଣି ଦେଖାହେବ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।